30 ଯାଏଁ ଶୀତ ଲହରୀ, ସତର୍କ କଲା ପାଣିପାଗ ବିଭାଗ। ଆଜିଠାରୁ 30 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ପୁଣି ବଢ଼ିବ ଶୀତ। 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ଖସିବ ରାତିର ତାପମାତ୍ରା। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଅଧିକ ଶୀତ ଅନୁଭୂତ ହେବ। ଆଜି ଏବଂ କାଲି ରାତିରେ ବଲାଙ୍ଗୀର, ସୋନପୁର, ବରଗଡ଼, ଝାରସୁଗୁଡ଼ା, ସୁନ୍ଦରଗଡ଼, କେନ୍ଦୁଝର, ସମ୍ବଲପୁର, କଳାହାଣ୍ଡି, ଦେବଗଡ଼ ଏବଂ ଅନୁଗୁଳ ଜିଲ୍ଲାରେ ଅଧିକ ଶୀତ ଅନୁଭୂତ ହୋଇପାରେ। କିନ୍ତୁ 30 ତାରିଖ ପରେ ତାପମାତ୍ରାରେ ବିଶେଷ କିଛି ପରିବର୍ତ୍ତନ ହେବ ନାହିଁ। 1ରୁ ଖୋଲିବ ଶ୍ରୀମନ୍ଦିର, ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ ସାଧାରଣ ଭକ୍ତ। ଭକ୍ତଙ୍କ ପାଇଁ ଖୋଲିବ ଶ୍ରୀମନ୍ଦିର। ଫେବୃଆରୀ 1 ତାରିଖରୁ କୋଭିଡ ଗାଇଡଲାଇନ୍ ଖୋଲିବ ଶ୍ରୀମନ୍ଦିର। ଭକ୍ତମାନେ ଶୃଙ୍ଖଳିତ ଭାବରେ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିବେ। ଗତକାଲି ବସିଥିବା ଛତିଶା ନିଯୋଗ ବୈଠକରେ ଏନେଇ ନିଷ୍ପତ୍ତି ହୋଇଛି। ମାଘ ସପ୍ତମୀରେ ଶ୍ରଦ୍ଧାଳୁଙ୍କୁ ଚନ୍ଦ୍ରଭାଗାରେ ବୁଡ଼ ପକାଇବା ମନା। ଗତବର୍ଷ ଭଳି ଏ ବର୍ଷ ମଧ୍ୟ ମାଘ ସପ୍ତମୀରେ ଚନ୍ଦ୍ରଭାଗାରେ ବୁଡ଼ ପକାଇ ପାରିବେ ନାହିଁ ଶ୍ରଦ୍ଧାଳୁ। ଠାକୁରଙ୍କ ମହାସ୍ନାନ ପରେ କେବଳ ସେବାୟତଙ୍କୁ ବୁଡ଼ ପକାଇବା ପାଇଁ ଅନୁମତି ମିଳିବ। ଏଥିସହିତ ଚନ୍ଦ୍ରଭାଗା ବେଳାଭୂମି, ତୀର୍ଥ ପୁଷ୍କରିଣୀ ଏବଂ ମେଳା ପଡ଼ିଆରେ 144 ଧାରା ଲାଗୁ କରାଯିବ ବୋଲି ନିଷ୍ପତ୍ତି ହୋଇଛି। ବିଜେପି ଦେଶର ସବୁଠାରୁ ଧନୀ ଦଳ। ମୋଦି ରାଜ୍ୟରେ ବିଜେପି ଦିନକୁ ଦିନ ମାଲାମାଲ ହୋଇ ଚାଲିଛି। ଅନ୍ୟ ସବୁ ରାଜନୈତିକ ଦଳଗୁଡ଼ିକୁ ପଛରେ ପକାଇ ଧନୀ ତାଲିକାର ନମ୍ବର 1 ସ୍ଥାନରେ ପହଞ୍ଚି ଯାଇଛି ବିଜେପି। ବିଜେପିର ସମ୍ପତ୍ତିଠାରୁ ଅନ୍ୟ ସବୁ ରାଜନୈତିକ ଦଳଗୁଡ଼ିକ ଯଥେଷ୍ଟ ପଛରେ ରହିଛନ୍ତି। ଦେଶର ସର୍ବପୁରାତନ ଦଳ କଂଗ୍ରେସର ଅବସ୍ଥା ଅତ୍ୟନ୍ତ ଶୋଚନୀୟ। 2019-2020 ଆର୍ଥିକ ବର୍ଷରେ ବିଜେପିର ମୋଟ ସମ୍ପତ୍ତିର ମୂଲ୍ୟ 4847 କୋଟି ଟଙ୍କା ରହିଛି। ଏହା ପଛକୁ ବିଏସ୍ପିର ସମ୍ପତ୍ତିର ମୂଲ୍ୟ 698 କୋଟି ଏବଂ କଂଗ୍ରେସର 588 କୋଟି ଟଙ୍କା ସମ୍ପତ୍ତି ସହିତ ତୃତୀୟ ସ୍ଥାନରେ ରହିଛି। ରାଜ୍ୟରେ ସଂକ୍ରମଣ କମୁଛି, କିନ୍ତୁ ମୃତ୍ୟୁ ସଂଖ୍ୟା ବଢ଼ୁଛି। ଓଡ଼ିଶାରେ ପୁଣି ଧୀରେ ଧୀରେ କରୋନା ବଢ଼ିବାରେ ଲାଗିଛି। ନୂଆ ଭେରିଏଣ୍ଟ ଓମିକ୍ରନ୍କୁ ନେଇ ଆତଙ୍କ ସୃଷ୍ଟି ହେବା ପରଠାରୁ ସଂକ୍ରମଣ ଉର୍ଦ୍ଧ୍ୱଗାମୀ ହେବାରେ ଲାଗିଛି। ଗତ କିଛି ଦିନ ଧରି ରାଜ୍ୟରେ ଦୈନିକ ସଂକ୍ରମଣ ହ୍ରାସ ପାଇଥିବା ବେଳେ ମୃତ୍ୟୁ ସଂଖ୍ୟା 10 ମଧ୍ୟରେ ରହୁଛି। ତେବେ ଗତ 24 ଘଣ୍ଟାରେ ମଧ୍ୟ ରାଜ୍ୟରେ 10 ଜଣଙ୍କର ମୃତ୍ୟୁ ଘଟିଛି। ଏଥିସହିତ 5057 ଜଣ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଖୋଲିଲା ଦେଶର ସର୍ବବୃହତ୍ ଇଭି ଚାର୍ଜିଂ ଷ୍ଟେସନ। ଗୁରୁଗ୍ରାମରୁ ଦିଲ୍ଲୀ ଜୟପୁର ଜାତୀୟ ରାଜପଥ ନିକଟରେ ଶୁକ୍ରବାର ଦିନ ଭାରତର ସବୁଠାରୁ ବଡ଼ ଇଲେକ୍ଟ୍ରିକ୍ ଭେହିକିଲ୍ ଚାର୍ଜିଂ ଷ୍ଟେସନ ଖୋଲିଛି। ଏହି ଚାର୍ଜିଂ ଷ୍ଟେସନରେ 100ରୁ ଅଧିକ ଚାର୍ଜିଂ ପଏଣ୍ଟ ଅଛି। ଇଲେକ୍ଟ୍ରିକ୍ ଯାନଗୁଡ଼ିକ ପାଇଁ ଏହା ଭାରତର ସବୁଠାରୁ ବଡ଼ ଚାର୍ଜିଂ ଷ୍ଟେସନ ବୋଲି ସୂଚନା ରହିଛି। ତେବେ ଏଠାରେ ଗୋଟିଏ ଦିନରେ ମୋଟ 576ଟି କାରକୁ ଚାର୍ଜ କରାଯାଇପାରିବ। ବ୍ରହ୍ମୋସ କ୍ଷେପଣାସ୍ତ୍ର ପାଇଁ ଭାରତକୁ ମିଳିଲା ପ୍ରଥମ ରପ୍ତାନୀ ଅର୍ଡର। ଫିଲିପାଇନ୍ସର ପ୍ରତିରକ୍ଷା ମନ୍ତ୍ରାଳୟ ବ୍ରହ୍ମୋସ କ୍ଷେପଣାସ୍ତ୍ର କିଣିବା ପାଇଁ ଗତକାଲି ବ୍ରହ୍ମୋସ ଏରୋସ୍ପେସ୍ ପ୍ରାଇଭେଟ୍ ଲିମିଟେଡ୍ ସହିତ 374 ନିୟୁତ ଡଲାର ଏକ ଚୁକ୍ତି ସ୍ୱାକ୍ଷର କରିଛି। ଏଥିସହିତ ବ୍ରହ୍ମୋସ କ୍ଷେପଣାସ୍ତ୍ର ପାଇଁ ଭାରତ ଏହାର ପ୍ରଥମ ରପ୍ତାନୀ ଅର୍ଡର ପାଇଛି ବୋଲି ସାମରିକ ଅଧିକାରୀମାନେ କହିଛନ୍ତି। ସିଧୁ ଟଙ୍କା ପାଇଁ ମାଆକୁ ଘରୁ ତଡ଼ି ଦେଇଥିଲେ, କହିଲେ ଭଉଣୀ ସୁମନ। ପଞ୍ଜାବ ବିଧାନସଭା ନିର୍ବାଚନରେ କଂଗ୍ରେସର ଗଡ଼ ବଞ୍ଚାଇବା ପାଇଁ ଜୋରଦାର ଉଦ୍ୟମ କରୁଥିବା ନବଜୋତ ସିଂ ସିଧୁଙ୍କ ବିରୋଧରେ ଆସିଛି ସାଂଘାତିକ ଅଭିଯୋଗ। ସିଧୁଙ୍କ ବଡ଼ ଭଉଣୀ ସୁମନ ତୁର ହିଁ ସର୍ବସମ୍ମୁଖରେ ତାଙ୍କ ଭାଇ ଜଣେ ନିଷ୍ଠୁର ବ୍ୟକ୍ତି ଏବଂ ସେ ଟଙ୍କା ପାଇଁ ତାଙ୍କ ମାଆଙ୍କୁ ଘରୁ ତଡ଼ି ଦେଇଥିଲେ ବୋଲି କହିଛନ୍ତି। ସୁମନ ତୁର ଆମେରିକାରେ ରୁହନ୍ତି। ନିକଟରେ ସେ ଚଣ୍ଡିଗଡ଼ ଆସିଛନ୍ତି। ଶୁକ୍ରବାର ଏକ ସାମ୍ବାଦିକ ସମ୍ମିଳନୀ କରି ସିଧୁଙ୍କ ବିରୋଧରେ ବିଷ ଓଗାଳିଛନ୍ତି। ମିଳିଲା କରୋନାର ନୂଆ ରୂପ, ଜୀବନ ପ୍ରତି ହୋଇପାରେ ଘାତକ। ମହାମାରୀ କରୋନା ଭାଇରସକୁ ନେଇ ସାରା ବିଶ୍ୱରେ ଆତଙ୍କ ଦେଖାଦେଉଥିବା ବେଳେ ଏବେ ନୂଆ ବିପଦ ସାମ୍ନାକୁ ଆସିଛି। କରୋନାର ଗଡ଼ ଭାବରେ ପରିଚିତ ଚାଇନାର ଉହାନରୁ ଆସିଛି ସମସ୍ତଙ୍କୁ ଡରାଇବା ଭଳି ଖବର। ଏଠାରେ କାର୍ଯ୍ୟରତ ବୈଜ୍ଞାନିକମାନେ କରୋନାର ନୂଆ ରୂପ ନିଓକୋଭ ବା ନିଓକୋଭ ଭାଇରସକୁ ନେଇ ସତର୍କ ସୂଚନା ଜାରି କରିଛନ୍ତି। ଏ ନୂତନ କରୋନା ଭାଇରସ ଅତ୍ୟନ୍ତ ସଂକ୍ରାମକ। ଏଥିସହିତ ନିଓକୋଭରେ ଆକ୍ରାନ୍ତ ହେଉଥିବା ପ୍ରତି ତିନି ଜଣଙ୍କ ମଧ୍ୟରୁ ଜଣେ ପ୍ରାଣ ହରାଇବାର ଆଶଙ୍କା ମଧ୍ୟ ରହିଛି। ଏସିଆ କପ୍, ଚୀନକୁ ହରାଇ ବ୍ରୋଞ୍ଜ ଜିତିଲା ଭାରତୀୟ ମହିଳା ହକି ଦଳ। ଚଳିତ ମହିଳା ଏସିଆ କପ୍ ହକି ଟୁର୍ଣ୍ଣାମେଣ୍ଟରେ ଭାରତୀୟ ମହିଳା ଟିମ୍ ବ୍ରୋଞ୍ଜ ପଦକ ଜିତିଛନ୍ତି। ଗତକାଲି ଖେଳାଯାଇଥିବା ବ୍ରୋଞ୍ଜ ପଦକ ମୁକାବିଲାରେ ଭାରତ 2-0 ଗୋଲରେ ଚାଇନାକୁ ପରାସ୍ତ କରି ଏହି ସଫଳତା ହାସଲ କରିଛି। ଭାରତ ପକ୍ଷରୁ ଶର୍ମିଲା ଦେବୀ ଏବଂ ଗୁରଜିତ କୌର ଗୋଟିଏ ଲେଖାଏଁ ଗୋଲ୍ ଦେଇଥିବା ବେଳେ ଚାଇନା ଗୋଟିଏ ବି ଗୋଲ୍ କରିପାରିନଥିଲା।